କଥାଟି କହିଲେ, ମିଥ୍ୟା ସବୁବେଳେ ମିଥ୍ୟା, ସତ୍ୟ ସବୁବେଳେ ସତ୍ୟ। ମିଥ୍ୟା କହିକି ଉପରକୁ ଯାଇଥିବା ବ୍ୟକ୍ତି ଦିନେ ନା ଦିନେ ତଳକୁ ଆସିବ, ଏହା ସୁନିଶ୍ଚିତ। ତେଣୁ ସଦାବେଳେ ସତ୍ୟ କହିବା, ଅଳ୍ପ ଯିବା, ସତ୍ୟ କହିବା, ମିଥ୍ୟା କହି ବେଶୀ ଯିବାନି। ଆସନ୍ତୁ, ଭକ୍ତମାନେ ଅଛନ୍ତି, ସେଇ ପ୍ରଭୁଙ୍କୁ ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବିଜୟ କୁମାର ପାଣିଗ୍ରାହୀ।
କୋଉଠୁ ଆସିଛନ୍ତି?
କନ୍ଧମାଳ ଫିରିଙ୍ଗିଆରୁ ଆସିଛି।
ଆଜି ପ୍ରାୟ ଭକ୍ତ କନ୍ଧମାଳ ଏରିଆରୁ ଆସିଛନ୍ତି। ଯାହା ହଉ, ଏତେ ଦୂରରୁ ଆସି ପ୍ରଭୁଙ୍କର ଦର୍ଶନ ଆଗ ସରିଛି କି ନାହିଁ?
ହଁ, ସକାଳେ ଦର୍ଶନ ସରିଲା। ବହୁତ ଭଲରେ ଠାକୁରଙ୍କୁ ଦର୍ଶନ କଲୁ ଆଉ ବ୍ରାହ୍ମଣ ଭୋଜନ ବି କରେଇଲୁ। ଆମେ ସସ୍ତ୍ରୀକ ସ୍ୱାମୀ ସ୍ତ୍ରୀ 2 ଜଣ ଆସିଛୁ। ଆଉ ଯେମିତି ଆସିବା କଥା 2 ଦିନ ଆଗରୁ ଆଲୋଚନା ହେଲା, ଆଉ ଆଖିକୁ ନିଦ ନାହିଁ। ଆଉ ରାତିରେ ବସ୍ରେ ଆସିଲା ବେଳେ ବି ଆଉ ମୋତେ ନିଦ ଲାଗିଲାନି। ସ୍ଲିପର କୋଚ୍ କରିଥିଲି, ତଥାପି ନିଦ ନାହିଁ। ସକାଳେ ଯେମିତି ପହଞ୍ଚିଲୁ, ପ୍ରଥମେ ମନ୍ଦିର ପଳେଇ ଆସିଲୁ। ଆଉ ଜଗନ୍ନାଥ ପୁରୀରେ ମୋତେ ଗୋଟେ ବନ୍ଧୁ ବି ଦେଇଛନ୍ତି, ରବୀନ୍ଦ୍ର କୁମାର ପଣ୍ଡା। ତାଙ୍କ ଘର ହେଉଛି ମାର୍କଣ୍ଡ ପୋଖରୀ। ସେ ମୋର ଗୋଟେ ଭଲ ବନ୍ଧୁ। ତାଙ୍କର ଘରେ ରହିବା ବ୍ୟବସ୍ଥା ବି ବହୁତ ସୁରୁଖୁରୁରେ ହୁଏ। ଆଉ ସେଥିପାଇଁ ଏବେ ବର୍ଷରେ ଚାରିଥର ଆମେ ଆସିଲୁଣୁ।
ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରର ଆସିବା କଥା ଶୁଣିଲେ ଆଖିରୁ ନିଦ ଆପଣଙ୍କର ହଜିଯାଉଛି। କାଳିଆକୁ ଏତେ ଭଲ ପାଆନ୍ତି କାହିଁକି? କାଳିଆକୁ କ'ଣ ଅନୁଭବ କଲେ ଏତେ ଭଲ ପାଉଛନ୍ତି, ଆଖିରୁ ନିଦ ହଜିଯାଉଛି?
କାଳିଆ କ'ଣ ମୁଁ କହି ବର୍ଣ୍ଣନା କରିପାରୁନି। କାଳିଆଙ୍କର ତ ହଜାରେ ଭଜନ, ହଜାରେ କୀର୍ତ୍ତନ, ହଜାରେ ଗୀତ କବିତା କେତେ ଅଛି, କିନ୍ତୁ ଏଇ କ୍ଷେତ୍ରକୁ ଆସିଲେ ମୋର ଗୋଟିଏ କବିତା ମୋ କଣ୍ଠରୁ କେତେବେଳେ ବି ବନ୍ଦ ହୁଏନି। ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଏଇ ପଦଟି ଯେଉଁ ମହାତ୍ମା ଲେଖିଥିଲେ, ଏହାର 100ରୁ 100 ସତ ମୁଁ ମାନେ ନିଜ ଅନୁଭବ କରୁଛି। ପ୍ରକୃତରେ ଏଇ କ୍ଷେତ୍ରକୁ ଆସିଲେ ଆଉ ଛାଡ଼ିକିରି ଯିବାକୁ ଇଚ୍ଛା ହେଉନାହିଁ। ଆଉ ଏ ଜଗନ୍ନାଥଙ୍କୁ ପାଇଲେ ଆଉ ଅନ୍ୟ କୌଣସି ମୋର କେହି ନାହାନ୍ତି, ଜଗନ୍ନାଥ ହିଁ ଏକା।
ଜଗନ୍ନାଥଙ୍କୁ ପାଇଗଲା ପରେ ଆଉ କେହି ମୋର ଆବଶ୍ୟକତା ନାହିଁ, ଜଗନ୍ନାଥ ହିଁ ମୋର ଏକା। ଏଇ ଯୋଉ ଭାବନା, ଏଇ ଯୋଉ ଶବ୍ଦ, ଜଗନ୍ନାଥଙ୍କୁ କେବେ ପାଇଛନ୍ତି?
ହଁ, ପାଇଛି। ଯଦି
ହଁ, ଯଦି ପାଇଛନ୍ତି, ନିଶ୍ଚିତ ପାଇଥିବେ, ଆମେ ଏଇଠାରେ ଅସ୍ୱୀକାର କରୁନୁ। କେମିତି ପାଇଲେ, କୋଉ ମାର୍ଗରେ ପାଇଲେ?
2 ମାସ 3 ମାସ ତଳେ ଅଣ୍ଟା ବଥା ମୋର, ବର୍ତ୍ତମାନ ବେଲ୍ଟ ଭିଡ଼ିକିରି ମୁଁ ଆସିଛି। ମୁଁ ଜଣେ ଅଣ୍ଟା ରୋଗୀ। ବୁର୍ଲା ମେଡ଼ିକାଲ ଯାଇଥିଲି, ଡକ୍ଟର ମୋତେ ଅପରେସନ୍ କରିବାକୁ କହିଲେ, କିନ୍ତୁ ଆମେ ଅସମର୍ଥ ଅପରେସନ୍ ପାଇଁ ବୋଲିକି। ଆଉ ଭଗବାନଙ୍କ ଉପରେ ଭରସା ରଖିଲି ଯେ ନାଇଁ, ମୁଁ ଭଗବାନଙ୍କ ଉପରେ ଭରସା ରଖିକିରି ଯେତିକି ଦିନ ବଞ୍ଚିବି ବଞ୍ଚିବି, ଅପରେସନ୍ କରିବି ନାହିଁ। ଡକ୍ଟର କହିଛନ୍ତି ଅଧିକ ଟାଇମ୍ ଛିଡ଼ା ହେବନି, ଅଧିକ ଟାଇମ୍ ବସିବନି। ତଥାପି ମୁଁ ଆସି ଆଜି ପୁରା ମନ୍ଦିର ପରିଭ୍ରମଣ କରି ଏବେ ଘଣ୍ଟାଟେ ହେଲା ବଡ଼ ଦାଣ୍ଡ ବୁଲୁଛି। ଏବେ ଏଇଠି ବାଇକ୍ ଦେବା ପାଇଁ ବୋଲି ଘଣ୍ଟା ଠିଆ ହେଇଛି। ବଥା ମୋତେ କିଛି ଜଣାପଡ଼ୁନି। ସେଇ ଜଗନ୍ନାଥଙ୍କ ଭରସା। ପୁଣି ଏବେ ମନ୍ଦିର ଭିତରକୁ ଯିବୁ, ପୁଣି ଦର୍ଶନ କରିବୁ। ଆଉ ଜଗନ୍ନାଥଙ୍କ ଉପରେ ପୁରା ଭରସା ଅଛି। ଆଉ ଜଗନ୍ନାଥଙ୍କ ବିନା ଆଶ୍ରୟରେ ତ ଏ ସଂସାର ଚାଲେନି। ଜଗନ୍ନାଥ ହିଁ ସବୁ କିଛି। ଆଉ ଜଗନ୍ନାଥଙ୍କ ଆଖିରେ ଆଖି ମିଶିଗଲେ ତ ଆଖି ଆପେ ଆପେ ବନ୍ଦ ହେଇଯାଏ, ଆଖିରୁ ଆପେ ଆପେ ଲୋତକ ଝରିଯାଏ। ଏଇଟା କାହିଁକି ମୁଁ ନିଜେ ଅନୁଭବ କରିପାରୁନି। ସେ ଲୋତକ କାହିଁକି ଝରେ, କାହିଁକି ଆଖିରୁ ଲୁହ ଝରି ପଡ଼େ, ମୁଁ ନିଜେ ଭାବି ପାରୁନି।
ସେଇ ଲୋତକ କାହିଁକି ଝରେ? ଆଖି ଆଖିରେ ମିଶିଲେ, ପ୍ରଭୁଙ୍କ ଆଖିରେ ଆଖି ମିଶିଲେ ଆଖି ବନ୍ଦ ହେଇଯାଏ, ଚର୍ମଚକ୍ଷୁ ବନ୍ଦ ହେଇଯାଏ। ଏହାର ଉତ୍ତର ସାଧୁ ସନ୍ଥମାନେ ଖୋଜି ଖୋଜି ଯୁଗ ଯୁଗ ଧରି ଖୋଜୁଛନ୍ତି, ଉତ୍ତର ପାଉନାହାନ୍ତି। ଯାହା ହଉ,
ଆଉ ମୁଁ ଯେତେ ଥର ଆସୁଛି, ଠାକୁରଙ୍କୁ ଏତେ ପାଖରୁ ଦେଖୁଛି। ଏଇଥର ଦେଖିଲି ଆଉ ପତ୍ନୀଙ୍କୁ କହିଲି, ଦେଖ କେତେ ବଡ଼ ଦେଖାଯାଉଛନ୍ତି ଠାକୁର, ମାନେ ଯେତେ ପାଖକୁ ଯିବ ଆହୁରି ବଡ଼ ଦେଖାଯାଉଛନ୍ତି। ସେଇ ଯେଉଁ ପଣ୍ଡାମାନେ ଛିଡ଼ା ହେଇଛନ୍ତି, ସେଇଠି ତ ଆହୁରି ବଡ଼ ଦେଖାଯାଉଥିବେ। ଆଉ ଇଏ କହିଲେ, ଇଏ ପୁରା ଜଗତର ଠାକୁର, ସବୁ ବଡ଼, ତାଙ୍କର ରଥ ବଡ଼, ତାଙ୍କର ଦାଣ୍ଡ ବଡ଼, ତାଙ୍କର ସବୁ ବଡ଼, ସିଏ ହିଁ ବଡ଼, ତାଙ୍କଠୁ ଆଉ ବଡ଼ କେହି ନାହିଁ।
ଯାହା ହଉ।
ଆଲୋଚନା କରୁ।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରଭୁଙ୍କ କଥା ଆଲୋଚନା, ଘରେ ପ୍ରଭୁଙ୍କ କଥା ଆଲୋଚନା ହେଲେ ସେ ଘରେ ନିଶ୍ଚିତ ପ୍ରଭୁଙ୍କର ସୁଦୃଷ୍ଟି ପଡ଼ିଥାଏ। ନିଶ୍ଚିତ ଭାବରେ ଘର ଏକ ମନ୍ଦିରର ଭାବ ବା ମନ୍ଦିରର ପରିବେଶ ସୃଷ୍ଟି ହେବ। ଏମିତି ଘରେ ପ୍ରଭୁଙ୍କ କଥା ଆଲୋଚନା ନିହାତି କରିବା ଦରକାର ପିଲାମାନଙ୍କ ଭିତରେ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ଏଇ ଯେଉଁ ପ୍ରଭୁଙ୍କର ଅନୁଭବ କଥା କହିଲେ, ଦୃଢ଼ତାର କଥା ସହିତ କହିଲେ ମୁଁ ପ୍ରଭୁଙ୍କୁ ପାଇଛି। ଅଣ୍ଟା ବିନ୍ଧା ଯେଉଁ କଥା କହିଲେ, ଡାକ୍ତର କହିଲେ ଯେ ଅପରେସନ୍ କରିବାକୁ, ଯେହେତୁ ଆପଣଙ୍କର ଅର୍ଥ ଅଭାବ, ଯେତିକି ଦିନ ବଞ୍ଚିବେ ପ୍ରଭୁଙ୍କୁ ଡାକି ବଞ୍ଚିବେ। କିନ୍ତୁ ଏ ପ୍ରଭୁଙ୍କ ପ୍ରତି ଏତେ, ଯିଏ ଡକ୍ଟରମାନେ କହୁଛନ୍ତି ଏ ନିଶ୍ଚିତ ଅପରେସନ୍ ହେବ, ଜୀବନ ପ୍ରତି ବିପଦ ଅଛି, ଜୀବନକୁ ଆପଣ ନ ଡରି ପ୍ରଭୁଙ୍କୁ ନିଶ୍ଚିତ ସମର୍ପି ଗଲେ ଯେତିକି ଦିନ ବଞ୍ଚି ପ୍ରଭୁ ରଖିଥିବେ।
ବିଶ୍ୱାସ ମୂଳେ ହରି। ବିଶ୍ୱାସ ଥିଲେ ନିଶ୍ଚୟ ଫଳବତୀ ହୁଏ। ସେଇ ଠାକୁରଙ୍କ ଉପରେ ଆମର ଅଗାଢ଼ ବିଶ୍ୱାସ ଅଛି ଯେ ଜଗନ୍ନାଥ ହିଁ ଭରସା, ଆଉ କେହି ନାହିଁ। ସେଇ ବିଶ୍ୱାସ ନେଇ ବାରମ୍ବାର ପୁରୀ ଆସୁଛୁ। ଯେବେ ବି ଆସିବା କଥା ପଡ଼ିଯାଏ, ଆଉ ମୋତେ କୌଣସି କିଛି ଆଉ ବାଧକ ସାଜେନି, ନା ଶରୀର ନା ଅର୍ଥ, ଯେଉଁ ଆଡ଼ୁ ହେଲେ ଯେମିତି ହେଲେ ମଧ୍ୟ ଆମେ ସ୍ୱାମୀ ସ୍ତ୍ରୀ ପଳେଇ ଆସୁଛୁ ପୁରୀ। ଆଉ ଭଗବାନ ତ ଆମକୁ ଗୋଟେ ବନ୍ଧୁ ଘର ଦେଇଛନ୍ତି, ରହିବା କୌଣସି ଅସୁବିଧା ନାହିଁ। ବହୁତ ଭଲ ବନ୍ଧୁ ମୋର। ସେ ମୋତେ ଅଠରନଳା ପାଖକୁ ସକାଳେ ଯାଇଥିଲେ ନେବା ଆଣିବା ପାଇଁ ବୋଲିକି, ଆଉ ଏବେ ବୁଲେଇବା ପାଇଁ ବି ସବୁ ବ୍ୟବସ୍ଥା କରିଛନ୍ତି। ସକାଳେ ବି ମନ୍ଦିରରେ ବ୍ରାହ୍ମଣ ଭୋଜନ କରାଇଲୁ, ସେଇଟା ବି ବ୍ୟବସ୍ଥା କରାଇଲେ। ମୁଁ
ବ୍ରାହ୍ମଣ ଭୋଜନ କ'ଣ ପାଇଁ ଆପଣଙ୍କର ମାନସିକ ଥିଲା?
ନା, ମା ଆମର ଚାଲି ଯାଇଛନ୍ତି, ମା ଚାଲି ଯାଇଛନ୍ତି, ସେଥିପାଇଁ ଅନ୍ନଦାନ ବସ୍ତ୍ରଦାନ ଏମିତି ବ୍ରାହ୍ମଣଙ୍କୁ କଲୁ।
ଯାହା ହଉ, ବିଶ୍ୱାସରେ ଆଜି ବ୍ରାହ୍ମଣ ଭୋଜନ କରୁ ଦେଇଛନ୍ତି ଶ୍ରୀକ୍ଷେତ୍ରରେ। ମହତ ଅନ୍ନଦାନ, ମହତ ଦାନ। ପ୍ରଭୁଙ୍କ କ୍ଷେତ୍ରକୁ ଆସି ପ୍ରଭୁଙ୍କୁ ପାଇବା ସହିତ, ଜଗତ ବନ୍ଧୁଙ୍କୁ ପାଇବା ସହିତ ପ୍ରକୃତ ବନ୍ଧୁଙ୍କୁ ଗୋଟେ ପାଇଛନ୍ତି, ଆପଣଙ୍କୁ ଯାଉଛନ୍ତି ଆଣିବାକୁ। ଆଜିକାଲି ଦୁନିଆରେ, ଆଜିକାଲି ସମୟରେ ଘରକୁ କୁଣିଆ ଆଇଲେ ଆମେ ପ୍ରଥମେ ପଚାରୁଛେ ଇଏ କେବେ ଯିବେ, ଆଗ ଚିନ୍ତା ପଡ଼ିଲାଣି। ଆଉ ସେ ସ୍ନେହ, ଆତ୍ମୀୟତା, ବନ୍ଧୁ ପରିବାର ବର୍ଗ ହୃଦୟରେ ନାହିଁ। କୁଣିଆ ଆସି ଆଗେ ପହଞ୍ଚୁଥିଲେ, ଗୋଡ଼ ଧୋଇବାକୁ କହୁଥିଲେ ବସ, ଏତେ ଦିନ କ'ଣ ଆସିଲ, ଆଉ ଆଗରୁ କାହିଁ ଆସିଲନି। ଏବେ କୁଣିଆ ପହଞ୍ଚିଲେ କେବେ ଯିବେ ବୋଲି ଚିନ୍ତା କରୁଛେ। ଏଭଳି ସ୍ତରରେ ଭଗବାନଙ୍କର ଆଶୀର୍ବାଦ ପାଇ ଆପଣଙ୍କୁ ଜଣେ ପୁରୀରେ ବନ୍ଧୁ ଦେଇଛନ୍ତି, ସିଏ ପୁଣି ବନ୍ଧୁ ଯାଉଛନ୍ତି ଆପଣଙ୍କୁ ସ୍ୱାଗତ କରି ଆଣିବା ପାଇଁ ଘରକୁ। ଯାହା ହଉ, ସବୁ ପ୍ରଭୁଙ୍କ ଲୀଳା। ଧନ୍ୟବାଦ ଦେବି, ପୁସ୍ତକ ଖଣ୍ଡିଏ ପ୍ରଦାନ କରିବି। ବାସ୍ତବରେ ପ୍ରଭୁ ଯେତେବେଳେ ଆପଣଙ୍କୁ ଗ୍ରହଣ କରିଥିବେ ବା ପ୍ରଭୁ ସିଧାସଳଖ ଭାଷାରେ କହିଲେ ପ୍ରଭୁ ଆପଣଙ୍କ ପଟେ ଥିବେ, ସମସ୍ତେ ଜଗତ ଆପଣଙ୍କ ପଟେ ରହିବେ। ପ୍ରଭୁ ଯେଉଁଦିନ ଆପଣଙ୍କୁ ଛାଡ଼ିଦେବେ, ଜଗତ ବି ଆପଣଙ୍କୁ ଛାଡ଼ିଦେବେ। ତେଣୁ ନିରନ୍ତର ପ୍ରଭୁଙ୍କ ପାଖରେ ରହିବା, ପ୍ରଭୁଙ୍କୁ ଆମ ପାଖରେ ରଖିବା, ଏ ଅଭ୍ୟାସ ଜାରି ରଖିବା, ଏ ଭକ୍ତି ସୃଷ୍ଟି କରିବା, ପ୍ରଭୁଙ୍କର ପଦାରବିନ୍ଦୁକୁ ସର୍ବଦା ଏକ ଲକ୍ଷ୍ୟରେ ନିରନ୍ତର ବସି ଧ୍ୟାନ କରିବା। ଆସନ୍ତୁ, ଭକ୍ତ ଅନେକ, ଭକ୍ତିର କଥା ତାଙ୍କଠୁ ଶୁଣିବାକୁ ମଜା ଲାଗେ। ଜୟ ଜଗନ୍ନାଥ। ନା କ'ଣ?
ଦେବେନ୍ଦ୍ର ସ୍ୱାଇଁ, ଆସିଛି କାକଟପୁରରୁ।
ଦେବେନ୍ଦ୍ର ସ୍ୱାଇଁ, କାକଟପୁର। ଆଉ ଗଳାରେ ଇଏ ସବୁ କ'ଣ ପତାକା?
ଆଜ୍ଞା ସାର୍।
କୋଉଠୁ ପ୍ରାପ୍ତି ହେଲେ?
ଆମ ଶ୍ରୀମନ୍ଦିର ଭିତରୁ, ରତ୍ନବେଦୀ ପାଖରୁ ଯେଉଁ ନନା ବସିଛନ୍ତି ସେଇଠୁ ଦେଲେ ଆମକୁ।
ମନ ଖୁସି ଅଛି ଖଣ୍ଡେ ପତାକା ପାଇ?
ବହୁତ ଖୁସି ଅଛି।
ଚିନ୍ତା କରିଥିଲେ ଘରୁ ଆସିକି ଗୋଟେ ପତାକା ମିଳିବ?
ଚିନ୍ତା ତ କରିନଥିଲି ଯେ ମୋତେ ଆରଥରକ ବି ଆସିଥିଲି ତ ପତାକା ମିଳିନଥିଲା, ଯେହେତୁ ସେ କହିଲେ ନେଇକି ଯାଉ, ତ ମୋର ମିଳିପାରିନଥିଲା। ତ ଏଥର ମୋର ବହୁତ ବଡ଼ ସୌଭାଗ୍ୟ ଯେ ମୋତେ ଆଜି ପତାକା ମିଳିପାରିଛି, ତ ମୁଁ ବହୁତ ଖୁସି ଅଛି।
ଖୁସି କାହିଁକି ହେଲେ?
ଏଥିପାଇଁ କି ମୋର 2022 ଲାଷ୍ଟକୁ ମୋ ଗୋଡ଼ ଫ୍ରାକ୍ଚର ହେଇଯାଇଥିଲା, ଯେଉଁଟାକି ବହୁତ କଷ୍ଟ ହେଇଥିଲା। 8 ଦିନ ଥିଲା। ଯେହେତୁ ମୁଁ କହିଥିଲି ପୁରୀ ଆସିବା ପାଇଁ, ତ ମୁଁ ମନ ଆସିପାରିଲିନି। ସାଙ୍ଗମାନେ ଫୋନ୍ କଲେ, ଆସ ପୁରୀ ଯିବା। ମୁଁ କହିଲି ମୁଁ ଯାଇପାରିବି ନାହିଁ। ତ ଘରେ ସମସ୍ତେ ମୋତେ ମନା କଲେ, କହିଲେ ନା ତୋ ଗୋଡ଼ ଏମିତି ଅଛି, ତୁ ଯାନା। ତ ତଥାପି ମନରେ ପ୍ରଭୁ ଜଗନ୍ନାଥକୁ ସୁମରି ମୁଁ ଆସିଲି ବାଇକ୍ରେ। ଆସିଲା ପରେ ମୋ ପାଦ ବହୁତ ଫୁଲି ଯାଇଥିଲା, ଯେଉଁଟାକି ମୁଁ ଚାଲି ପାରିନଥିଲି। ଆମର ବଡ଼ଦାଣ୍ଡରେ ଯେତେବେଳେ ଓହ୍ଲେଇଲି, ତ ସେଇଠୁ ଲାଇନ୍ ଆସିଲା ପରେ ମୁଁ କହିଲି ଆଉ ମୁଁ ଚାଲିପାରିବିନି କି 22, ଡକ୍ଟର ମନା କରିଥିଲେ ଯେହେତୁ ସିଡ଼ି ଚଢ଼ି ପାରିବନି। ତ ମୁଁ କହିଲି 22 ପାହାଚ ଚଢ଼ିବି କେମିତି? ତ ମୁଁ ଯେତେବେଳେ ଛିଡ଼ା ହେଇଥିଲି, ଏଇ ଆପଣ ଲାଇନ୍ ଲାଗିଥିଲୁ ବଡ଼ଦାଣ୍ଡରୁ, ତ ମୋ ପଛରେ ମୋ ସାଙ୍ଗମାନେ ତ ଆଗେ ଥିଲେ, ମୋ ପଛରେ ଆସିକି ହାତ ବଢ଼େଇ କହିଲେ ତୁ ଚାଲିବୁନି କାହିଁକି, କିଛି ହେବନି ତୋର, ତୁ ଚାଲେ। ଯେତେବେଳେ ମୁଁ ସେତିକି କହିକିରି ମୁଁ ଯେତେବେଳେ ଆଗକୁ ବଢ଼ିଛି, ମୋ ପଛରେ ଦେଖିଲି ମୋ ପଛରେ ଆଉ କେହି ନାହାନ୍ତି। ଯେତେବେଳେ ମୁଁ କହିଲି ସାଙ୍ଗକୁ ପଚାରିଲି କି ତୁ ମୋ ପଛରେ ଥିଲୁ? ସେ ନାହିଁ ତ ମୁଁ ତ ତୋ ଆଗରେ ଥିଲି, ଆଉ ମୁଁ ତୋ ପଛରେ ନାହିଁ। ତ ଆସିଲି, 22 ପାହାଚ ଚଢ଼ିଲି, 22 ପାହାଚ ଗଡ଼ିଲି, ଆଉ ପୁରା ମନ୍ଦିର ରତ୍ନ ସିଂହାସନ ପାଖରେ ଯାଇକି ଦର୍ଶନ ବି ଭଲସେ କଲି। ତାପରେ ଲକ୍ଷ୍ମୀ ମା ମନ୍ଦିର ବି ଦର୍ଶନ କରିକିରି ଅବଢ଼ା ଖାଇ ଯେତେବେଳେ ଆସିଲି, ବାହାରକୁ ଆସିଲା ପରେ ବଡ଼ଦାଣ୍ଡ ପରେ ତ ମୋ ପାଦ ଦର୍ଜ ହେଲା। କିନ୍ତୁ ଏତିକି ଅନୁଭୂତି ଠାକୁରଙ୍କ ଯେ ମୋ ଦେହ ମାନେ କହିବି ପାରୁନି, ଦେହ ଶୀତେଇ ଯାଉଛି ଯେ ସେ ପାଦ ମୋର ଏତେ ଫୁଲା ଥିଲା। ତ ଆସିଲା ପରେ ବଡ଼ଦାଣ୍ଡରୁ ମୋ ପାଦ ପୁରା କମ ହେଇଗଲା। ତାପରେ ଯେତେବେଳେ ସବୁ ଦର୍ଶନ ସାରିକି, ସୁରୁଖୁରୁରେ ଦର୍ଶନ ସାରିକି ଯେତେବେଳେ ପାଦ ବାହାରିଲି ବଡ଼ଦାଣ୍ଡ ପରେ, ତ ମୋ ପାଦ ଫୁଲା ଷ୍ଟାର୍ଟ ହେଲା। ପୁଣି ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ତମର କ'ଣ ଏଇ ଲୀଳା ଥିଲା ଯେ ମୁଁ ଆପଣଙ୍କୁ ଡାକିକିରି ଯାଇଥିଲି, ଆପଣଙ୍କୁ ସୁମରିକି ମୁଁ ଯାଇଥିଲି, ମୋ ଗୋଡ଼ ଟିକେ ଭଲ ହେଇଯାଉ। ତାପରେ ଦିନ ପୁରା ରାତି 12ଟା 1 ହେଇଛି, ମାନେ ଏତେ ଦେହ ଶୀତେଇ ଆସିଲା। ତ ତାପରେ ସକାଳ ଦିନ ମୋ ପାଦ ଫୁଲା ନଥିଲା, ଫୁଲା ପୁରା କମି ଯାଇଥିଲା। ପୁଣି ସେଇ ପାଦ ଏଇ 8 ଦିନ ହେଲା ପୁଣି ମାଟି ଇଟାଟା ପଡ଼ିକିରି ମୋର ଏଇ ପାଦଟା ଫୁଲି ଯାଇଥିଲା। ତ ମୁଁ କହିଲି ପୁଣି ମୋ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିପାରିବିନି। କିନ୍ତୁ ଏ ଠାକୁରଙ୍କ ଏତେ ମାନେ କହି ହେଉନି, ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ଦେହ ଶୀତେଇ ଯାଉଛି। ପୁଣି ଠାକୁରଙ୍କୁ ଡାକିକିରି ଆଜି ଦର୍ଶନ କରିବାକୁ ମୁଁ ଆସିଲି ପୁରୀ ଜଗନ୍ନାଥ।
ଜଗନ୍ନାଥଙ୍କ କଥା, ପ୍ରଭୁଙ୍କ କଥା କହିଲେ ଦେହ ଭିତରେ ଗୋଟେ ଶିହରଣ ଆସେ, ଶୀତେଇ ଉଠେ। ସେତିକି ଅନୁଭବ କରିଛନ୍ତି ପ୍ରଭୁଙ୍କୁ ବୋଲି ପ୍ରଭୁଙ୍କ କଥା କହିଲା ବେଳେ ପ୍ରଭୁ ଆପଣଙ୍କ ପାଖରେ ଯାଇକି କହୁଛନ୍ତି, ଚାଲ, କିଛି ଅସୁବିଧା ହେବନି, 22 ପାହାଚ ଚଢ଼ିଲେ, ଗୋଡ଼ ଫୁଲା କମିଲା। ଏସବୁ ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ କୃପାରୁ ଆପଣ ଭଲ ହେଲେ, ଏ ଅନୁଭବଟି ରହିଛି। ଯାହା ହଉ, ପ୍ରଭୁଙ୍କୁ ଏମିତି ପାଖରୁ ଅନୁଭବ କରନ୍ତୁ, ପ୍ରଭୁଙ୍କ ପ୍ରତି ଭକ୍ତି ରଖନ୍ତୁ, ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ପାଇବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ।
ଆପଣ ଜୟ ଜଗନ୍ନାଥ ଚ୍ୟାନେଲ ଯେତକ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ପ୍ରଥମେ ନମସ୍କାର। ଆଉ ଆମର ନମିତା ମ୍ୟାମ୍, ସୀତାରାମ ଅଗଲା ସାର୍ଙ୍କୁ ବି ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। 4.5 କୋଟି ମାନେ ଯେତେ ଓଡ଼ିଆ ଅଛନ୍ତି ଆମର, ଯାହା ହଉ ଏ ଜଗନ୍ନାଥ ଚ୍ୟାନେଲରେ ମୁଁ ବହୁତ ଦୁଃଖୀ ଥିଲି, ବାପା ବି ବହୁତ ଦୁଃଖୀ ଥିଲେ, ଯେହେତୁ ଆମର ଏୟାରଟେଲ୍ ଚ୍ୟାନେଲରେ ଲଗା ହେଇଛି, ତ ସେ ଜମା ଆମକୁ ଜୟ ଜଗନ୍ନାଥ ଚ୍ୟାନେଲ ଛାଡ଼ୁନଥିଲେ। ଆମେ ଫେସବୁକ୍ରେ ଲାଇଭ୍ରେ ମୁଁ ସବୁଦିନ ମେସେଜ୍ କଲି, ମ୍ୟାମ୍, ଆମର ଜୟ ଜଗନ୍ନାଥ ଚ୍ୟାନେଲ ଆସିପାରୁନି। ତ ମ୍ୟାମ୍ ନମ୍ବର ଦେଇ ମେସେଜ୍ କରିଥିଲେ, ଏଇ ନମ୍ବରରେ କଲ୍ କରନ୍ତୁ। ତାପରେ ଗୋଟେ ଦିନ ପରେ ଆମେ କଲ୍ କଲୁ। ଯେହେତୁ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଆମେ ଯେଉଁଟାକି ଜାଣିପାରୁନୁ ନୀତି କର୍ମ ଯେଉଁ ଜଗନ୍ନାଥଙ୍କର 12 ମାସ 13 ଓଷା, ସେଇଟା ବି ଜାଣିପାରୁଛୁ। ଆଉ ଆମର ଭୋର 5ଟାରେ ପ୍ରତ୍ୟେକ ଦିନ ଆମର ଭୋର 5ଟାରେ ମୋ ବାପା ବି ଭୋର 5ଟାରୁ ଟିଭି ଖୋଲି କରିଦିଅନ୍ତି। 5ଟାରୁ ଆମର ଦ୍ୱାର ଫିଟା ତ ଲଗେଇକି ସନ୍ଧ୍ୟା ପର୍ଯ୍ୟନ୍ତ ପତିତ ପାବନ। ଆଜି ଗୋଟେ ଏତେ ବଡ଼ କଥା କହିବାକୁ ଯାଉଛି, ଯେଉଁଟାକି ମୁଁ ପ୍ରତ୍ୟେକ ଦିନ ପୁରୀ ଆସେ, ଯେଉଁ ମାସରେ ଆସେ ତ ପତିତ ପାବନ ଦର୍ଶନ କରିପାରେନି, ଯେଉଁଟା ପତାକା ଚେଞ୍ଜ କରନ୍ତି ପ୍ରତ୍ୟେକ ଦିନ। ତ ମୁଁ ସବୁଦିନ ମୋବାଇଲରେ ଦେଖେ, ଯେହେତୁ ବାହାରେ ରହୁଛି ମୋବାଇଲରେ ଦେଖେ, ଆଉ ଆମର ଟିଭିରେ ଦେଖେ। ଏବେ ଘରୁ ଆସିଛି, ଟିଭିରେ ଦେଖୁଛି। ତ ଆଜି ମୋ ନିଜ ଚକ୍ଷୁରେ ମୁଁ ଆଜି ପତିତ ପାବନଙ୍କ ଦର୍ଶନ କରିଛି, ଯେଉଁଟାକି ପ୍ରତ୍ୟେକ ଦିନ ଚେଞ୍ଜ କରନ୍ତି। ମୁଁ ଆଜି ବହୁତ ଖୁସି ଅଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତଙ୍କର ଭକ୍ତିର କଥାରେ ଆମେ ପ୍ରଭୁଙ୍କୁ ତ ଦେଖିଲେ, ଅଣ୍ଟା ଅସମର୍ଥ ଥିଲେ, ଅଣ୍ଟା ବିନ୍ଧେ, ଗୋଡ଼ ଫୁଲା, ଏସବୁ ରୋଗ ଥାଏ, ଅସମର୍ଥ ଚାଲିବା ପାଇଁ। କିନ୍ତୁ ଗୋଟିଏ କଥା, ଏ କ୍ଷେତ୍ରକୁ ଆସିଲେ ମୁକମ କରତି ବାଚଳ ପଙ୍ଗୁ ଲଙ୍ଘୟତି ଗିରି, ପଙ୍ଗୁଟେ ହେଲେ ବି ପାହାଡ଼କୁ ଚଢ଼ିବା ପାଇଁ ସମର୍ଥ ମହାପ୍ରଭୁ ତାଙ୍କୁ କରିଦେବେ। ଆସନ୍ତୁ, ସେଇ ଭକ୍ତ ପ୍ରଭୁଙ୍କ କଥା କହିବା ପାଇଁ ପ୍ରସ୍ତୁତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ମଞ୍ଜୁଳା ରାଣୀ ପାତ୍ର।
କୋଉଠୁ ଆସିଛନ୍ତି?
ଆମର ଭଞ୍ଜନଗର।
ଭଞ୍ଜନଗର। ପାତ୍ର?
କୁମୁଟି ଜାତିରେ।
କୁମୁଟି ହୁଅନ୍ତୁ, ଯାହା ହୁଅନ୍ତୁ, ପ୍ରଭୁଙ୍କର ଭକ୍ତ। ଏଠି ଜାତି କିଛି ନଥାଏ। ଇଏ କୁମୁଟି ଜାତି କି ଇଏ ଶୂଦ୍ର ଜାତି, ଇଏ ବ୍ରାହ୍ମଣ ଜାତି, ଏଠି ସମସ୍ତେ ଜଗନ୍ନାଥଙ୍କର ଭକ୍ତ। ମତେ ହେଲେ ମୁଁ ଆପଣଙ୍କୁ କ'ଣ କହିବି? ଭକ୍ତ ଉପରେ ସମ୍ବୋଧନ କରିବି, ସ୍ୱୀକାର କରିବି ଆପଣ ମୋତେ ଜଗନ୍ନାଥଙ୍କର ଭକ୍ତ ବୋଲି। ଏଠି ସମସ୍ତଙ୍କ ଆତ୍ମାରେ ପ୍ରଭୁ ନିଜେ ରୁହନ୍ତି। ସେଇଥିପାଇଁ ସର୍ବଧର୍ମର ସମନ୍ୱୟ କ୍ଷେତ୍ର ହେଉଛି ପ୍ରଭୁଙ୍କର ଏ କ୍ଷେତ୍ର। ଜାତି ଧର୍ମ ପ୍ରଥା ଏଠି କିଛି ନଥାଏ। ଯାହା ହଉ, ଆମେ ସମସ୍ତେ ପ୍ରଭୁଙ୍କର ଭକ୍ତ। ଭକ୍ତ ବୋଲି କହିପାରିବେ?
ଆଜ୍ଞା, ଆମେ ତ ଭକ୍ତ, ଜଗନ୍ନାଥ ଭକ୍ତ ସବୁବେଳେ କହୁଛୁ, ଏବେ ବି କହୁଛୁ ଜଗନ୍ନାଥ ଭକ୍ତ ଆମେ। ଆଉ ମୋର ଗୋଟେ ଅନୁଭୂତି ଥିଲା, ଆମେ ଯାଇଥିଲୁ ଶାଶୁଙ୍କର ଅସ୍ଥି ବିସର୍ଜନ ପାଇଁ ଆଲାହାବାଦ ଯାଇଥିଲୁ। 8 ଦିନ ହେଲା ବୁଲୁଥିଲୁ, ଆଉ ଆଜି ଘରକୁ ଫେରିଥାନ୍ତୁ ତ ସକାଳେ ପହଞ୍ଚିଲା, 9 ଦିନ ହେବ ବୋଲି ଆଜି ରହିଗଲୁ। ଆଉ ଅବଢ଼ା ଗଲୁ, ଜଗନ୍ନାଥ ଦର୍ଶନ ଏତେ ସୁନ୍ଦର ଭାବରେ ପ୍ରଭୁଙ୍କ ଦର୍ଶନ ମିଳିଲା। ପ୍ରଭୁ କେବେ ଭାବିନଥିଲୁ ଆମେ ଏତେ ସୁନ୍ଦର ଦର୍ଶନ ମିଳିବ। ଦର୍ଶନ କଲୁ, ତାପରେ ଦିନ ସାରା ପୁରା ଭୋକରେ ଥିଲୁ, କିଛି ଖାଇନଥିଲୁ। ଗଲୁ, ଖାଇଲୁ, ଅବଢ଼ା ନେଇକି ସମସ୍ତେ ବସିଲୁ। ଆମ ଯା, ଦେଢ଼ଶୁର, ମୋ ହଜବେଣ୍ଡ, ଆମ ଝିଆରୀ, ଝିଅ ମିଶିକି ସମସ୍ତେ ବସିଲୁ। ଆଉ ଅବଢ଼ା ବଢ଼ା ହେଲା। ତାପରେ ମୋ ଝିଅ କହିଲା, ମାମା, ଏତିକି ଅବଢ଼ା କ'ଣ ଆମକୁ ହେଇଯିବ ଖାଇଲେ? ମୁଁ କହିଲି, ନାଇଁ ମାମା, ଏତିକି ତୁ ଖା, ଦେଖିବୁ ଅଣ୍ଟିଯିବ। କହିଲେ, ସେ କହିଲା ହଉ, ମୁଁ କହିଲି ବୋଲି ସେ କିଛି କହିପାରିଲାନି। ତାପରେ ପୁରା ହାତ ଗୋଡ଼ ଥରୁଛି କହିଲାରୁ ଗୋଟେ ମୋଟା ହେଇକି ଗୋଟେ ଭାଇ ଆମ ସାଇଡ଼ରେ ବସିଥିଲେ, ଆମେ ଦେଖିନୁ ତାଙ୍କୁ, କିନ୍ତୁ ସେ ଭାଇ କହିଲେ, ଆମର ଖିଆ ଅଧା ହେଇଛି, ସେ ଭାଇ କହିଲେ, ଆପଣଙ୍କୁ କ'ଣ ଅବଢ଼ା ଦରକାର କି? ଆମେ ପୁରା ଅବାକ ହେଇଗଲୁ, ଅବଢ଼ା କ'ଣ ଯାଚିଲେ। ତାପରେ କ'ଣ କରିବୁ ଭାବି ପାରିଲୁନୁ। ତ ହଁ ହଉ ଦିଅନ୍ତୁ କହିଲୁ। ମୁଁ ଭାବିଲି ଆଉ ଜଗନ୍ନାଥ ଆଗା ଅବଢ଼ା ଆମକୁ ଅଣ୍ଟିବନି ଭାବିଲୁ, ଆଉ ଜଗନ୍ନାଥ ପଠେଇଦେଲେ ଏହା ଭାବିକି ହଁ କଲୁ। ତାପରେ କହିଲି ଡାଲି ବି ଦରକାର କି? ହଁ, ଡାଲି ବି ଆଣିଲୁ। ହେଲେ ଆମେ ବେସର ଆଉ ଖଟା ଆଣିନଥିଲୁ, ସେ ବେସର ବି ଆମକୁ ମିଳିଲା, ଖଟା ବି ମିଳିଲା। ଏତେ ଖୁସି ଲାଗେ, ଏତେ ଆନନ୍ଦ ଲାଗିଲା, ମାନେ ଏତେ ଅବଢ଼ା ଥିଲା, ଖାଇଲେ ବି ସେ ଅବଢ଼ା ସରିଲାନି। ଆଉ କହିଲୁ କ'ଣ କରିବା, ଘରକୁ ନେଇ ପଳେଇବା ଭାବିଲୁ। ତାପରେ ଭାବିଲୁ ନାଇଁ, କାହିଁକି ସେଇଟା ଆଉ କିଏ ବି ପାଇଲେ ବି ଜଗନ୍ନାଥ ପ୍ରସାଦ ଭାବେ ପାଇବେ କହିକି ଆଉ ସେଇଟା ଅନ୍ୟ ମା ମାନେ ବସିଥିଲେ, ସେମାନଙ୍କୁ ଦେଇଦେଲୁ। ଆଉ ଦେଇଦେଇକି ଆସିଲୁ। ଗଲା ଥର ବି ଆସିଥିଲୁ, ଆମର 20 ବର୍ଷ ବିବାହ ବାର୍ଷିକୀ ଥିଲା। ମୁଁ ଅନୁଭୂତି କହିବାର ଥିଲା, ମାନେ ତ ଟାଇମ୍ ହେଇଗଲାଣି, ଆଉ ଚାନ୍ସ ମିଳିନଥିଲା। ଆଜି ଚାନ୍ସ ମିଳିଲା, ମୁଁ ବହୁତ ଖୁସି। ଜଗନ୍ନାଥ ଧାମକୁ ଆସିକି ଏତେ ଖୁସି ଆଜି ଲାଗୁଛି, ଆଉ ସେଇଟା କହିପାରିବୁନି।
କହିପାରିବେନି, ତାହେଲେ ଏଇଠି କଥା ରହିଗଲା, ଅନୁଭୂତିଟା କହିପାରିବେନି।
ଅନୁଭୂତି ତ କହିଲି, ଏମିତି ଏତେ ଖୁସି ଲାଗୁଛି ଯେ ମାନେ କହିଲାଠୁ କ'ଣ କହିବୁ, ପାଟି ତ ବାନ୍ତୁଳି ଯାଉଛି ଆଉ ହାତ ଗୋଡ଼ ବି ଶୀତେଇ ଯାଉଛି। ଆଉ ଏତେ ଖୁସି ଲାଗିଲା। ଆମେ ଆଜି ବି ରହିବୁ, କାଲିକି ଯିବାର ଅଛି, ଆମ ଯା ଦିଅର ବି ପଳେଇଲେଣି।
ସବୁଠୁ ବଡ଼ କଥା, ସପରିବାର ଆସି ପ୍ରଭୁଙ୍କ ଦର୍ଶନ କରି ମହାପ୍ରସାଦକୁ ସେବା କରି ଯେଉଁ ମହାପ୍ରଭୁ ଗୋଟେ ଆନନ୍ଦ ବଜାର କରିଛନ୍ତି, କାଳେ ଆପଣ ନିନ୍ଦି ଦେବେ, ଯାଇ କହିଦେବେ ଆନନ୍ଦ ବଜାର ଆନନ୍ଦ ନାହିଁ ବୋଲି, ଆପଣଙ୍କୁ ବହୁତ ସବୁ ଆନନ୍ଦ ଦେଇଦେଲେ ନା। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଗୋଟିଏ ପ୍ରଦାନ କରିବି। ଧନ୍ୟବାଦ ଦେବି ଅନ୍ୟ ଭକ୍ତମାନଙ୍କୁ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ନାମ ନିଶ୍ଚିତ ଭାବରେ ସେ ପବିତ୍ର ନାମକୁ ଯିଏ ଉଚ୍ଚାରଣ କରିଛି ତାର ଅନୁଭବ ସିଏ ପାଇଛି। ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ। ନମସ୍କାର କରିବେ ନା ଜୟ ଜଗନ୍ନାଥ କହିବେ?
ନମସ୍କାର ଆଣ୍ଡ ଜୟ ଜଗନ୍ନାଥ।
କେବଳ ଜୟ ଜଗନ୍ନାଥ କହିଲେ?
ଜୟ ଜଗନ୍ନାଥ।
ନମସ୍କାର କହିବେନି। ଆଜିଠୁ ଯାହାକୁ ଦେଖିବା ଜୟ ଜଗନ୍ନାଥ, ଅଭ୍ୟାସ ରହିବ?
ଆଜ୍ଞା।
ନା କ'ଣ ତାହେଲେ?
ମୋ ନାଁ ଏସ୍ ରିତୁପୂର୍ଣ୍ଣା ପାତ୍ର। ମୁଁ ଏସ୍ ରିତୁପୂର୍ଣ୍ଣା ପାତ୍ର, ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆସିଛି।
ଭଞ୍ଜନଗର, ଏ ଭଞ୍ଜନଗର କାହିଁକି ନା ହେଲା?
ସେଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବାସସ୍ଥଳୀ ଅଛି ଏବଂ ସେ ଭଞ୍ଜ ସମ୍ରାଟ, ସେ ଭଞ୍ଜ ଉପବଂଶର ଥିଲେ, ତାଙ୍କର ଭଞ୍ଜ ଦେବୀଙ୍କ ଥିଲେ, ତେଣୁ।
ନିଶ୍ଚିତ ଭଞ୍ଜ କବିଙ୍କ ସମ୍ପର୍କରେ ଆପଣ ଜାଣିଛନ୍ତି, ସେଥିପାଇଁ ଆପଣ ଭଞ୍ଜନଗରରୁ ଆସି ଭଞ୍ଜନଗରର ସମ୍ପର୍କରେ ବି ଅବଗତ ଅଛନ୍ତି। ପୁରୀକି ଯେଉଁ ଆସିଛନ୍ତି ପରିବାର ସହିତ, ଆଗରୁ କେବେ ଆସିଥିଲେ?
ହଁ, ବହୁତ ଥର ଆସିଛି।
ବହୁତ ଥର। ଆଜିର ଆସିବା କିଛି ଅନୁଭବ ଅଲଗା ରହିଲା?
ଆଜିର ଅନୁଭୂତି ମାନେ ଜଗନ୍ନାଥ ତ ସବୁବେଳେ ଆଶୀର୍ବାଦ ଦିଅନ୍ତି, କିନ୍ତୁ ଆଜି ଆମେ ମୋ ଜେଜେମାଙ୍କ ଅସ୍ଥି ବିସର୍ଜନ ଥିଲା ତ ଆମେ ବାହାରକୁ ଯାଇଥିଲୁ, କିନ୍ତୁ ଆଜି ଆସିଲୁ। ଆଜି ଆମେ ଟ୍ରେନରେ ଦିନଟି ଯାକ କିଛି ଖାଇବାକୁ ମିଳୁନଥିଲା, ତା ସହିତ ଭୋକରେ ଥିଲୁ। ଏବେ ଜଷ୍ଟ 4ଟାରେ ପହଞ୍ଚିଲୁ, ଗାଧେଇକି ଆସିଲୁ। ତାପରେ ଭୋକ ହେଲାଣି। ଆସିଲା ବେଳେ ଆମେ କହିଲୁ ନାଇଁ ଚାଲ ମହାପ୍ରସାଦ ଖାଇବା। ତାପରେ ମନ୍ଦିର ଭିତରୁ ଯେତେବେଳେ ଗଲୁ, ଜଗନ୍ନାଥଙ୍କ ଦର୍ଶନ କଲୁ ସାହାଣ ମେଲାରେ। ତାପରେ ଭିତରୁ ଗଲୁ, ଅନ୍ନପ୍ରସାଦ ଖାଇବାକୁ ଗଲୁ। ଅନ୍ନପ୍ରସାଦ ଖାଇଲା ବେଳେ ଅଳ୍ପ ଟିକେ ଥିଲା, ଖାଇଲୁ, ପେଟ ପୁରିଗଲା, ସେତିକି ଅଣ୍ଟିଲାନି। ଆମେ ଭାବୁଥିଲୁ ଆଉ ଟିକେ ମିଳିଥାନ୍ତା କି, କିନ୍ତୁ ସେଠି ଥିବା ଆଉ ଜଣେ ଭାଇ ସେ ଆମକୁ ଅନ୍ନ ଯାଚିକି ଦେଲେ, ଆମେ ଖାଇଲୁ। ତାପରେ ଏଇଟା ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି ହେଲା, ମୁଁ ପିଲାବେଳେ ଯେତେବେଳେ ସ୍କୁଲ ଯାଉଥିଲି, ବସ୍ରେ ଯାଉଥିଲୁ, ମୁଁ ଆଉ ମୋର ଗୋଟେ ସାଙ୍ଗ ସବୁବେଳେ ବସ୍ରେ ଯିବା ଆସିବା କରୁଥିଲୁ। ଥରେ କ'ଣ ହେଇଛି କି ବସ୍ରେ ଆମର ଯିବା ପାଇଁ ପଇସା ନାହିଁ ହେଲେ ବସ୍ରେ ଚଢ଼ିଲୁ। ବସ୍ରେ ଚଢ଼ି ସାରିଲା ପରେ ଦେଖିଲୁ କି ଆମ ବ୍ୟାଗ୍ରେ ପଇସା ନାହିଁ ଆଉ ଯିବା ପାଇଁ। ତାପରେ କଣ୍ଡକ୍ଟର ଆସି ପଇସା ମାଗିଲା, ଝିଅ ପଇସା ଦିଅ। ଆମେ କ'ଣ କରୁ, ଆମେ ତାକୁ ଖାଲି ଅନେଇକି ରହିଲୁ, ପଇସା ନାହିଁ, କ'ଣ କରିବୁ କ'ଣ କରିବୁ ହେଲୁ। ତାପରେ ସେ ଆମେ କହିଲୁ ଆପଣ ଯାଇକି ଆସନ୍ତୁ, ଆମେ ପଇସା ଖୋଜିକି ଦେଉଛୁ, ଏମିତି କହିଲୁ, ମିଛ କହିଲୁ ତାଙ୍କୁ। ତାପରେ କ'ଣ ହେଲା କି ସେ କଣ୍ଡକ୍ଟର ବାବୁ ଯେତେବେଳେ ଗଲେ, ସେ କଣ୍ଡକ୍ଟର ଭାଇ ଯାଇକି ଭିତରକୁ ଯାଇକି ଆସିଲା ପରେ ସେ କହିଲେ କି ଝିଅ ତମ ପଇସା ଜଣେ ବୁଢ଼ା ଲୋକଟେ ସେଇଠି ଦେଇଦେଲା। ଆମେ କହିଲୁ କିଏ ଦେଲା? ଗଲା କହିଲେ କିଏ ଜାଣି, ମୁଁ ଜାଣିନି। ସେ କିନ୍ତୁ କହିଲା କି ତମ ଦୁଇ ଜଣଙ୍କ ପଇସା ସିଏ ଦେଇଦେଇଛି, କିନ୍ତୁ ଆମେ ଜାଣିନୁ ସତରେ ସେ ପଇସା କିଏ ଦେଇଥିଲା। ଆମେ କିନ୍ତୁ ମନରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଖାଲି ହଉଥିଲୁ ଭିତରେ। ମୁଁ ଆଉ ମୋର ଗୋଟେ ସାଙ୍ଗଟେ ଥିଲେ, ତାଙ୍କ ମାନେ ଦୁଇ ଜଣ ଯେ ଆମେ ଖାଲି ହାତ ଧରା ଧରି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହଉଥିଲୁ। କିନ୍ତୁ ଏପର୍ଯ୍ୟନ୍ତ ଆମେ ଜାଣିନୁ ଯେ ସେ ପଇସା ଆମକୁ ଦେଲା କି, ଆମ ଟିକଟ ବାନ୍ଧିଲା କି ଆମେ ଟ୍ୟୁସନରୁ ଫେରିବା ପାଇଁ।
ଅନେକ ଦିନର ଘଟଣାକୁ ମନେ ରଖିଛନ୍ତି, କିନ୍ତୁ ପାଉନାହାନ୍ତି ଉତ୍ତର କିଏ ଦେଲା ପଇସା। ଯେତେବେଳେ ଉତ୍ତର ନ ମିଳେ, ଉତ୍ତର ମିଳେ ଜଗନ୍ନାଥଙ୍କର ମନ୍ଦିରରେ। ଉତ୍ତରଦାତା ହେଉଛନ୍ତି ଜଗନ୍ନାଥ। ସେ ଆଉ କେହି ହେଇନଥିବେ। ମନ କ'ଣ କହୁଛି କିଏ ଦେଇଥିବ ବୋଲି?
ଭଗବାନ ହିଁ ଦେଇଥିବେ, ଜଗନ୍ନାଥ ପ୍ରଭୁ ହିଁ ଦେଇଥିବେ।
ଉତ୍ତର ପାଇଗଲେ, ଯାହା ହଉ, ଧନ୍ୟବାଦ ଦେବି। ଗୋଟିଏ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ କହିବା।
ଜୟ ଜଗନ୍ନାଥ।
ଧନ୍ୟବାଦ। ଭକ୍ତି, ଭକ୍ତ, ଭଗବାନ ଏ କ୍ଷେତ୍ରରେ ଯେତିକି ସମୟ ଆମେ ପ୍ରଭୁଙ୍କ ଦ୍ୱାରସ୍ଥ ହେବା, ସେ ପ୍ରଭୁଙ୍କର ଆଲୋଚନା, ପ୍ରଭୁଙ୍କର ଧ୍ୟାନସ୍ଥ, ପ୍ରଭୁଙ୍କର ସ୍ମରଣ, ତାପରେ କ'ଣ ହେବ କ'ଣ ନାହିଁ ପ୍ରଭୁ ଜାଣିଥିବେ। ଆସନ୍ତୁ, ଅନେକ ଭକ୍ତ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ମାଧବ ଚନ୍ଦ୍ର ତ୍ରିପାଠୀ।
କୋଉଠୁ ଆସିଛନ୍ତି?
ଆମେ ପୁରୀ, ମୁଁ ପୁରୀରେ ରହେ, ପୁରୀ ଜନ୍ମ, ପୁରୀରେ ମଧ୍ୟ ଅଛି।
ପୁରୀରେ ଜନ୍ମ, ପୁରୀରେ ରୁହନ୍ତି। ଆପଣ ଶ୍ରୀକ୍ଷେତ୍ରବାସୀ ନାଇଁ? ସୁଯୋଗ ଅନେକ ଧର୍ମ କରିଛନ୍ତି, ଶ୍ରୀକ୍ଷେତ୍ରରେ ବାସ କରିଛନ୍ତି।
ଆଜ୍ଞା, ନିଶ୍ଚୟ ଭାବରେ। ଆଜ୍ଞା, ଅନୁଭୂତିରେ ଶ୍ରୀ ଜଗନ୍ନାଥ ଯାଉ ଆମର ନମିତା ମ୍ୟାଡ଼ାମ୍ କରିଛନ୍ତି, ଆଗରୁ ପ୍ରାର୍ଥନା ଚ୍ୟାନେଲରେ ଥିଲା, ଲୋକ ଥିବା ସୁବିଧା।
ଜୟ ଜଗନ୍ନାଥ ଟିଭି ତାର ନୂଆ ପ୍ରୟାସ, ନୂଆ ଅନୁଭବ, ଭକ୍ତଙ୍କ ଅନୁଭୂତି ନୁହେଁ, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ଆଉ ଭକ୍ତିର କଥା।
ନିଶ୍ଚିତ ଭାବରେ ଅନ୍ତରର କଥା ଆପଣଙ୍କର କ'ଣ?
ମୁଁ ଆଜି ଯେଉଁ କଥା କହିବାକୁ ଯାଉଛି, ନାଇଁ ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ, ମୋର ଗୋଟେ ଅନୁଭୂତି ଅଛି କହୁଛି। କହନ୍ତି ଯାହାର ଯେଉଁ ଭାବ ଦେଖି ନାବତ ଦିଏ ମୁଁ ସଳଖି। ତେଣୁ ଆଜି କହୁଛି, ମୁଁ 90 ମସିହା ପର କଥା କହୁଛି, 2000 ମସିହା ପୂର୍ବ କଥା। ମୋର ସେମିତି ଭାରି ଇଚ୍ଛା ଥାଏ କି ଯଦି କୌଣସି ଗଣ୍ଡଗୋଳ ଫଣ୍ଡଗୋଳ ହୁଏ, କିଏ ବା କ'ଣ କହିଦିଏ, ମୁଁ ରାଗିଯାଏ। ମୋର ଇଚ୍ଛା ଥାଏ, ହେ ଗୁଣ୍ଡା ଥିଲେ ମୁଁ ଗୁଣ୍ଡାମି କରନ୍ତି, ବାଡ଼େଇ ପକାନ୍ତି, ଇଏ କରନ୍ତି, ସହିପାରେନି। ଦ୍ୱିତୀୟ କଥା ଏମିତି ସବୁ ଥାଏ, ମୋତେ ଭଗବାନ ମଧ୍ୟ ସେମିତି ନେଇକିରି ଗୁଣ୍ଡାମାନେ କ'ଣ ଶକ୍ତି, ଯୁବଶକ୍ତି ପାଖରେ ହାବୁଡ଼େଇ ଦେଲେ ଏବଂ କ'ଣ କଲେ ନା ରାଜନୈତିକ ଚିହ୍ନା ପରିଚୟ ମଧ୍ୟ ଦେଲେ। ତାଦ୍ୱାରା ମୁଁ କ'ଣ କଲି ନା ଜୀବନରେ ସେମିତି ଘଟିଲା, ଗୋଟେ ଗଣ୍ଡଗୋଳ ଘଟିଲା, ଯାହାଦ୍ୱାରା କି ମୁଁ ବିଜୟୀ ହେଲି। ସେ ଗଣ୍ଡଗୋଳରେ ସେମାନେ ଭୟ କଲେ। କିନ୍ତୁ ତାପରେ ମୋ ଶରୀର ଅବସ୍ଥା ଟିକେ ଖରାପ ହେବାକୁ ଲାଗିଲା। ତା ମୁଁ ଜଣେ ଲୋକଙ୍କ ସଂସ୍ପର୍ଶରେ ଆସିଲି। ସେ କହିଲେ, ତୁ ଜଗନ୍ନାଥଙ୍କୁ ଦେଖିଛୁ? ମୁଁ କହିଲି, ହଁ ଦେଖୁଛି, ମୂର୍ତ୍ତି ଆସେ ଦେଖୁଛି। ନା ସ୍ୱପ୍ନରେ କିଛି ତାଙ୍କର ଅନୁଭବ ପାଇଛୁ? ମୁଁ କହିଲି, ନାଇଁ ସେମିତି କିଛି ନାହିଁ। ନା ନାଇଁ, ଏଇ ଅଚ୍ୟୁତାନନ୍ଦଙ୍କର ଶରଣ ପଞ୍ଜର ଆଉ ନବଗୁଜରୀ ନେ, ଆକୁ ପାଠ କରିବୁ, ତୋ ଶରୀର ଭଲ ହେବ, ମହାପ୍ରଭୁ ତୋତେ ଯାହାହେଲେ କିଛି ଗୋଟେ ସନ୍ଦେଶ ଦେବେ କ'ଣ ଗୋଟେ। ମୁଁ ତାକୁ ପ୍ରାୟ ସପ୍ତାହେ ଖଣ୍ଡେ ପାଠ କଲି, ମନେ ମନେ ତାକୁ ଅଭ୍ୟାସ କରିନେଲି। ଯେତେବେଳେ ବସିଲି, ଶୋଇଲି, କହିଲି, ସବୁବେଳେ ମୁଁ ତାକୁ ଚିନ୍ତା କଲି। ଏମିତି 7 ଦିନ ଭିତରେ ଗୋଟେ ଦିନ ମୋତେ ସ୍ୱପ୍ନ ହେଲା ଜୀବନ ଦେଖିଲି, ମୋର ଯୋଡ଼େ ବାଉଁଶୀ ଭାଇ ଅଛନ୍ତି, ଯାହାଙ୍କ ନାଁ ଜଗନ୍ନାଥ ଦାସ, ବଳରାମ ଦାସ, ବଳଭଦ୍ର ଦାସ। ଏମାନେ ଜଣେ ବଳଭଦ୍ର ଦାସ ସାନ ଏବଂ ଜଗନ୍ନାଥ ଦାସ ବଡ଼। ଏମାନେ ମୁଁ ଦ୍ୱିପହରେ ଶୋଇଛି, ସ୍ୱପ୍ନ ଦେଖୁଛି, ସେମାନେ ଦୁଇ ଜଣ ପାଚେରୀ ଉପରେ ଉଡ଼ିକିରି ମାନେ ଉଠି ଯାଉଛନ୍ତି ଏବଂ ପାଚେରୀ କ୍ରସ୍ କରି ଆସିକି ଘର ଭିତରେ ପ୍ରବେଶ କରୁଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ପଚାରିଲି, ମୁଁ କହିଲି, ଆରେ ହେ, ଆରେ ଜୁଗୁଲା ବୁଗୁଲା, ଇଏ ଉଡ଼ିବାର ମନ୍ତ୍ର କ'ଣ? ହଁ, କେଉଁଠୁ ଉଡ଼ିବା ଶିଖିଲ? ମୋର ଉଡ଼ିବା ମାନେ ଭଲ ପଚାରି ପାରୁନି। ମୋତେ ସେମାନେ କହିଲେ ଉଡ଼ିବାର ମନ୍ତ୍ର ହେଲା ମୈତ୍ରୀ। ଏବଂ ଆଉ ଗୋଟେ କଥା କହିଲେ, ଯେଉଁଟା କହନ୍ତି ଗୀତାରେ ଅଛି ପୁନର୍ଜନ୍ମ ଅଛି। ମୋତେ କହିଲେ ତମେ ୱିଲିୟମ ସେକ୍ସପିୟର। ମୋତେ ଭଲ ଶୁଭାଗଲାନି, ଖ୍ରୀଷ୍ଟବ ଶୁଭାଗଲା। ଆମର ଜଣେ ଜ୍ଞାନୀ ଭାଇନା ଅଛନ୍ତି, ସେ ଭାଇନା ଏବେ ମ୍ୟାରେଜ୍ କରିନାହାନ୍ତି, ବୁଢ଼ା ହେଲେଣି, 58 ବର୍ଷ ହେଇଗଲାଣି। ସେଇ ମୋତେ କ୍ଲିଅର୍ କରି କହିଲେ ଏଇଟା ଯେଉଁ କହିକି ଗଲେ ସେଇଟା ହେଲା ୱିଲିୟମ ସେକ୍ସପିୟର। ଆଉ ଦ୍ୱିତୀୟ କଥା ହେଲା, ସେ କହିସାରିଲା ପରେ ସ୍ୱପ୍ନ ମୋର ସେଇଠି ରହିଗଲା। ଏବଂ ତାପରେ ଦେଖିଲେ ଏଇ ସିଂହଦ୍ୱାର, ଏଇ ସିଂହଦ୍ୱାରରେ ଜଣେ ଧୋତି ପଞ୍ଜାବୀ, ମୁହଁ କିଛି ମନେ ନାହିଁ, ଜଣେ ଠିଆ ହେଇଛନ୍ତି। ଆଉ ଜଣେ ସିଂହଦ୍ୱାରରେ ପତିତପାବନ ପାଖରେ ମୁଁ ତାଙ୍କ ପାଖକୁ ପଳେଇ ଯାଉଛି, ସେମାନେ ଡାକିକି କଦଳୀ ସେ କଦଳୀ ମୋ ହାତରେ ଧରେଇ ଦେଉଛନ୍ତି। ମୋ ନିଦ ଭାଙ୍ଗିଗଲା। ମୁଁ ଜାଣିପାରିଲି ଇଏ ହେଲା ଠାକୁରଙ୍କର ସ୍ୱପ୍ନ। ମୁଁ ସେଇଦିନଠୁ ମୁଁ ଜାଣିଲି, ହଁ କହିଲେ ମୁଁ ଓଡ଼ିଆର ମୈତ୍ରୀ। ମୁଁ ସେଇଦିନଠୁ ଜାଣିଲି ସଂସାରରେ ଶତ୍ରୁତା କିଛି ନାହିଁ। ସାତଟା ଆମର ଯେଉଁ ନବଗ୍ରହ ତ ନୁହଁ, ସାତଟା ଗ୍ରହ, ସାତଟା ବାର, ଏମାନେ ସାତଟା ଚରିତ୍ର, ଏମାନଙ୍କ ଭିତରେ ଶତ୍ରୁତା ଅଛି ଆଉ ମିତ୍ରତା ଅଛି। ଏଇ ପିଲା ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗଣ୍ଡଗୋଳ କରିକି ବାଡ଼ିଆ ବାଡ଼ି ହେବେ, ପୁଣି ଆଉଥରେ କିଛି ସମୟ ପରେ ମିଶି ଯାଇଥିବେ। ଲୋକମାନଙ୍କ ପ୍ରବୃତ୍ତି ଏଇଭଳିଆ ହେଇଗଲାଣି, ବୁଝିପାରିଲେ? ତେଣୁ ଯାହା ହଉ ନା କାହିଁକି, ତେଣୁ ମୈତ୍ରୀ ମୋତେ ଶିଖେଇଲେ। ମୁଁ ସେଇଦିନଠୁ ସମସ୍ତଙ୍କ ଚିନ୍ତା କରି କାହାରି ଶତ୍ରୁତା କରିବାନି, ସମସ୍ତଙ୍କ ସାଙ୍ଗେ ମୈତ୍ରୀତା କରିବା।
ଯାହା ହଉ, ପରିବର୍ତ୍ତନ ମାର୍ଗରେ ଯେତେବେଳେ ଆପଣ ଖୋଜୁଥିଲେ, ପରିବର୍ତ୍ତନ ମାର୍ଗ ମହାପ୍ରଭୁ ଆପଣଙ୍କୁ ଦେଲେ। କାହା ମାଧ୍ୟମରେ ଗୋଟେ ପରିବର୍ତ୍ତନର ଧାରାରେ ଆପଣଙ୍କୁ ଚଲେଇଲେ। ଯେଉଁ ଧାରାରେ ଆପଣ ଥିଲେ ଯେ ଭାବୁଥିଲେ ଅହମ୍ଭାବ ବଳ ଦ୍ୱାରା ଆପଣ ଜିତିଯିବେ, ବିଜୟୀ ହେବେ ଏବଂ ଗଣ୍ଡଗୋଳ କରି ଅନ୍ୟକୁ କଷ୍ଟ ଦେଇ ଆପଣ ବିଜୟୀ ହେଇ ଆନନ୍ଦ ପାଇବେ, ଦେହ ଅସୁସ୍ଥ ହେଲା। ଅସୁସ୍ଥର ପରିଣାମ ଗୋଟେ ମାର୍ଗ ପାଇଲେ। ପ୍ରଭୁଙ୍କର ମାର୍ଗ ଆପଣଙ୍କୁ ଯିଏ ହଉନା କାହିଁ ଦେଖେଇଲା। ସେଇ ଦିନଠୁ ଗୀତା ଭାଗବତ ଆପଣ ତୁଣ୍ଡରେ ଆସୁଛି, ଗୀତାରେ ଅମୁକ ଲେଖା ହେଇଛି। ଯାହା ହଉ, ସେ ମାର୍ଗକୁ ଆସି ଆପଣ ପ୍ରଭୁଙ୍କୁ ପାଇଛନ୍ତି, ସେତିକି ଖୁସି ଲାଗୁଛି ଆମକୁ। ପ୍ରକୃତରେ ବାସ୍ତବରେ ଜୀବନର ମାନେ, ଜୀବନର ସଂଜ୍ଞା ଆପଣ ବୁଝି ଯାଇଛନ୍ତି ବୋଲି କହିଲେ। କାହା ପାଖରେ ଶତ୍ରୁତା ନ କରି ମିତ୍ରତା କରିବା ହିଁ ଶ୍ରେୟସ୍କର। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ନିଶ୍ଚିତ ଭାବେ। ସ୍ୱଳ୍ପ ସମୟ ହେଲେ ମଧ୍ୟ ଗୋଟେ ମୂଳ ମନ୍ତ୍ର ଦେଇକି ଗଲେ। କ'ଣ ନା କାହା ସହିତ ଶତ୍ରୁତା କରିବା ନାହିଁ, ମିତ୍ରତା ଆଚରଣ କରିବା, କିନ୍ତୁ ଛଳନା ମିତ୍ରତା ଆଚରଣ କରିବା ନାହିଁ। ଛଳନା ମିତ୍ରତା ହିଁ କ୍ଷତି କରିଥାଏ କାହାର? ଯାହା ପାଖରେ ଛଳନା କରିବେ ତାର କ୍ଷତି ହେବନି, ନିଜର କ୍ଷତି ହେବ ଯଦି ଛଳନା ମିତ୍ରତା ରହିଥାଏ। ମିତ୍ରତା ମିତ୍ରତା, ଛଳନା ମିତ୍ରତାରେ ପ୍ରଭୁ କୃପା କରନ୍ତି ନାହିଁ। ଭକ୍ତବନ୍ଧୁ, ଭକ୍ତଙ୍କର କଥାରେ, ଭକ୍ତିର ରସରେ ଏଇଠି ଆମେ ପହଞ୍ଚିଲେ। ପ୍ରଭୁ ଯେଉଁଠି ପହଞ୍ଚିଲେ ସେଇଠି ଆମେ ରହିବା। ପୁଣି ଆସନ୍ତାକାଲି ପ୍ରଭୁ ଆଉ କେଉଁଠୁ ଆଉ କେଉଁଠା ଯାଏ ନେବେ ପ୍ରଭୁ ଜାଣିଥିବେ। ଆଜି ଭକ୍ତଙ୍କ ଅନ୍ତରଙ୍ଗ ଆଳାପରେ ଶତ୍ରୁତା କାହା ସହିତ କରିବା ନାହିଁ, ସର୍ବଦା ମିତ୍ରତାର ହାତ ବଢ଼େଇ ମିତ୍ରତା ରଖିବା, ପ୍ରଭୁଙ୍କୁ ପାଇବା। ସେଇ ଜଗତ ବନ୍ଧୁ ଅନାଥ।